ତତେ ଦେଖିଲା ପରେ ପୁରା ନିଶା ଉତରିଗଲା।
ଆରେ ଇଗଲ କାଇଁ?
ଇଗଲ ପାଖରେ କି କାମ?
ଦେଖ।
ଦେଖାଅ, କଣ ଟିକେ ଆଣିଛ ଦେଖିବା, ଟିକେ ଦେଖାଅ।
ଶୁଣ।
ଶୁଣ, ଶୁଣ।
ଆରେ ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ରେଲୱେ ବାଲା ମୋ ଚା ଦୋକାନ ଭାଙ୍ଗି ଦେବାକୁ ବସୁଛନ୍ତି।
ବେ, କିଏ ସେ? ବେ, ଚା ବାଲିର ଦୋକାନ ଭାଙ୍ଗି ଦବ, ମୁଁ କୋଉଠୁ ଚା ପିଇବି? ଠିଆ ହେଲିରେ ଗୁଣ୍ଡା ଲଗେଇବିନି, ଏକା ପିଟିବି।
କିଛି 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 କରିପାରିବନି। କାଇଁ ଡରୁଛ କାଇଁ?
ମୁଁ ପାରିବିନି।
ତାକୁ ଡାକ, ଇଗଲ ପାରିବ, ଡାକି ଦିଅ।
ମୁଁ ପାରିବିନି।
ନା, ତମେ ପାରିବନି। କଣ ବସିଲ କଣ? ଇଗଲକୁ ଡାକି ଦିଅ।
କି ଶୀତ!
କଣ ଶୀତ? ଆରେ ଇଗଲକୁ ଡାକି ଦିଅ, ପରେ ହାଇ ମାରିବ, ହାଇ ମାରିବ, ସେ ଅଳସ ଭାଗୁଛନ୍ତି। ଡାକି ଦିଅ ଇଗଲକୁ।
ମତେ କହୁଛ?
କଣ, ଏଠି ଆଉ କିଏ ଅଛି? ମୁଁ କାହା କହୁଛି?
ମୁଁ ତ ପାରିବିନି, ମତେ କାହିଁ କହୁଛ?
ଟିକେ ଡାକି ଦିଅ, ମୋ ସହିତ ଖେଳ ଲାଗେ, ଇଗଲକୁ ଡାକି।
ମୁଁ ତ ପାରିବିନି, ମୋର ନାହିଁ ବଳ।
ଡାକି ଦେଲ ଇଗଲକୁ।
ଇଗଲ ପାରିବ?
ହଁ, ସେ ପାରିବ।
ସେ କଣ ରାଜମିସ୍ତ୍ରୀ ଖାଲି କୁଟି ପକେଇବ?
ଡାକି ଦିଅ, ମୁଁ କଣ କରିବି? ମୋ ଚା ଦୋକାନ ଭାଙ୍ଗିଲେ ମୁଁ ହଇରାଣ ହେଇଯିବି।
ଜମା।
କଣ ଜମା?
ଜମା, ମୋ ହୃଦୟ ଭାରି ଟାଣ, ମୁଁ ଜମା ଶୁଣିବିନି।
କଣ କଲେ ଶୁଣିବ ଟିକେ କହୁନ।
ଅନୁରୋଧ କରି କହ, ଅନୁରୋଧ କରି କହ।
ଅନୁରୋଧ? ହଁ, ମୁଁ ଅନୁରୋଧ କରି କହୁଛି, ମତେ ଟିକେ ଇଗଲକୁ ଡାକିଲେ ମୋ ଚା
ଆଉ ଗେଲ ଲାଗିଛି ଆଉ, ସେମିତି ନୁହଁ, ପେଥେଟିକ କରି କହ, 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 କହ।
ସେ କଣ କେମିତି?
ଏ ବାବୁ।
ସେ ଭାବ ନେଲେ ମୁଁ କଣ କରିବି କହନି? ଭାବ ନେଲେ ମୋ ଚା। ହଉ ହଉ ବାବୁ, ମୋର ଭୁଲ ହେଇଛି, ଇଗଲକୁ ଡାକି ଦିଅ।
ଆଉ ଆଗକୁ ଯାଅ, ମୋ ହୃଦୟ ତରଳିଗଲା।
ଡାକି ଦିଅ।
ଇଗଲ କହୁଥିଲ?
ହଁ, ଇଗଲ, ଇଗଲ।
ଟୋକାଟା ଏଇଠି କୋଉଠି ବୁଲୁଥିଲା।
ହେଲା, ତମେ କହିଲ ମୁଁ ଡାକି ଦଉଛି, ତମ ଡାକିବା ଦରକାର ନାହିଁ। କଣ ଅଛି କୁହ, ମୁଁ ଡାକି ଦଉଛି।
ଏଇ ପକେଟ ଭିତରେ ଅଛି। ଶାଳୀ, ମୋ ଠିକଣା ମତେ ଜଣା, ଆଜି କହିଲା ଇଗଲ, ଏ ଚାଲ।
କଣ କରିବି ଯେ, କୋଉଠି ଖୋଜିବି ତାକୁ? ହଁ, ବସଷ୍ଟାଣ୍ଡ କୋଠେ ସେ ନିଶ୍ଚୟ ଥିବ, ଯାଉଛି ସେଇଠି ଦେଖିବି। ଇଗଲ, ଇଗଲ!
ଆଜିଟା ତ ଯିବା ରାସ୍ତା ବନ୍ଦ, ମୋ ରାସ୍ତା ସିଧା ମୋ ବେଡରୁମ।
ଭଲ ଦଶା ଅଛି ତ ମତେ ଯିବାକୁ ଦିଅ, ତା ନହେଲେ କାଞ୍ଚିର ଚଣ୍ଡୀ ରୂପ ଦେଖିବ।
ଏଟା ତୋ ଘର ନୁହଁ ଚାବଲି, ଏଇଟା ହଉଛି ମୋ ଘର। ଏଟା ତୋ ଗାଁ ନୁହେଁ, ଏଇଟା ହଉଛି ମୋ ଗାଁ। ସେଦିନ ତ ବେଳ ଭଲ ଥିଲା, ମୋ ମୁହଁକୁ ଗରମ ଚାପିକି ଖସି ଯାଇଥିଲି। ହେଲେ ଆଜି ଧରା ପଡିଛୁ। ତୋର ଏମିତି ଅବସ୍ଥା କରି କାହାରିକୁ ମୁହଁ ଦେଖେଇ ପାରିବି।
ଚୁପ୍ କର କହୁଛି।
ରାତି 9ଟା ବେଳେ ମୁଁ ଜନ୍ମ ହେଇଥିଲି। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଡେଇ ଗୋଡେଇ ହାଣିଥିଲି। ରାତି 9ଟା ବେଳେ ଝିଅଟାକୁ ଟେକି ଆଣି ରେପ୍ କରିଥିଲି। ତାପରେ ପୋଲିସ ଡାକିଲା, ମତେ କଲେ ଶପଥ। ଛାତିରେ ବଟମ ଖୋଲେ ଥାନାରୁ ବାହାରିଲି। ସମୟ ଥିଲା ରାତି 9ଟା। ଆଜି ସଂଯୋଗ ବଶ ତୋ ସହିତ ଭେଟ ହେଇଛି ରାତି 9ଟା।
ଏଇ ଯୋଗଣିଖିଆ, ପାଣି ବସା, ରହି ଜଣା, ଯୋଗଣିଖିଆ ତୋ ବେକ ମାଠିଆ ଚିଚୁ ମତେ।
ଆମ ଘରେ ଖାଇତେ ନାହିଁ, ଯୋଗଣିଖିଆ କହୁଛୁ?
ରହି ଜଣା, କାଇଁ ମୋ ହାତ ମାରୁଛୁ?
କାହିଁକି ମାରିଛି?
ହଁ, କାଇଁ ମାରୁଛୁ?
ଏଇଟା ମେନ୍ ସିନ୍ଟା। ସାର୍ କହିଛନ୍ତି ରେଷ୍ଟ ନିଅ।
କଣ?
ସାର୍ କହିଛନ୍ତି ବୋଲି ମୁଁ କରୁଛି ନା, ମୋର ଇଚ୍ଛା ନାହିଁ। ଘରେ ମୋର ଜଗିକି ବଇଛି।
କଣ?
ଏଇ ଏଇ, ନୂଆ ଷ୍ଟାଇଲରେ କରିବା।
ହାତ ନା, ମୁଁ ଦେଖେ ନା।
ତୁ ଯାତ୍ରା ଦେଖୁଛୁ? ନା, ତୁ କାହିଁ ଦେଖୁ? ତ ଇନଷ୍ଟାଗ୍ରାମ ଖାଲି ଡାଲେ ଡାଲେ ଡାଲେ। ଏଇ, ମୁଁ ଯାଇଥିଲି ଯାତ୍ରା ସିଂହବାହିନୀ ଦେଖିବାକୁ। ଗୋଟେ ବଢିଆ ଗୀତ ଭାଇରାଲ ହେଇଛି, ଶୁଣିବୁ? ନୂଆ ନୂଆ ବାହାଘର, ବେଟା ବେଟି, ସବୁଦିନ ରବିବାର, ସବୁଦିନ ଛୁଟି। ଆଜି କରିବି ତୋ ସହିତ ଚଉଠି।
ପୋଡ଼ା ପୋଡ଼ା କଟାସ କଣ ଭାତ?
ହ୍ୟାଣ୍ଡସମ୍ ଟୋକାଟାକୁ କଟାସ କରୁଛୁ?
ଲୋକଡ଼ିଆ ଖାଲି କଟା ମୋଟା ଅନଉଛୁ ଭାତ କଣ କହୁଛି?
ଟୋକା ବାଇଆ।
ଭାଇ, ଯୋଗଡ଼ିଆ ଭାତ ହେଲେ କଣ ତାକୁ ଦେଖି ତ ଅବସ୍ଥା ମୁଁ କଣ କରିବି?
ୟୁଟ୍ୟୁବ ଲଗେଇଦେବି, ଗୀତ ବାଜିବ, ତାଳେ ତାଳେ ରେପସିଂ ହେବ।
ଏଇ, ଇଗଲ, ଇଗଲ, କୋଉଠି ଅଛୁ?
ହବୁ।
ଜଲ୍ଦି ଆ। ଏ ଯୋଗଡ଼ିଆ ମତେ ମାରିଦେବ ଯୋଗଡ଼ିଆ।
କଟାସ କେମିତି ରେପସିଂ କରୁଛି ଦେଖ।
ଏଇ,
ଷ୍ଟାର୍ଟ। ମାମା ଲୋ ମାମା, ମତେ ବାବା କହୁଛନ୍ତି ବିଷ ଦେଇଦେ।
ତ ତାପର ଅବସ୍ଥାଟା ଜାଣିନାହାନ୍ତି କଣ?
ମୁଁ ତ ସୁନା ପୁଅ, ଏକ ନମ୍ବର ଟୋକା।
Only and one piece.
Yes.
ହଁ, ଏ ଝିଅ।